ରେକର୍ଡ ଭଙ୍ଗା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର, ଉବୁଡୁବୁ କଟକ ସହର। ପ୍ରବଳ ବର୍ଷା ବଢ଼ାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ଟ୍ୱିନ୍ ସିଟିରେ ବର୍ଷା ସ୍ଥିତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ରେକର୍ଡ ବର୍ଷା ଟ୍ୱିନ୍ ସିଟିକୁ ଦୁର୍ଦ୍ଦଶା। 26 ବର୍ଷର ରେକର୍ଡ ଭଙ୍ଗା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। କୃତ୍ରିମ ବନ୍ୟାରେ ଘର ବୁଡ଼ିଲା, ଗାଡ଼ି ଭାସିଲା। ବର୍ଷା ଛାଡ଼ିଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ରାଜଧାନୀବାସୀ। ରାଜଧାନୀର ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। କେଉଁଠି ରାସ୍ତାଘାଟ ପାଣିରେ ବୁଡ଼ିଛି, କେଉଁଠି ଘରେ ପଶିଛି ପାଣି। ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଲଗାଣ ବର୍ଷାରେ କଟକର ମଧ୍ୟ ସ୍ଥିତି ବେହାଲ। ସହରର ବିଭିନ୍ନ ଅଞ୍ଚଳ ହେବା ସହିତ ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଡ୍ରେନ୍ ଓ ରାସ୍ତା ଏକାକାର ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଅଞ୍ଚଳରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରୁ ସ୍ଥିତି ପରଖିବା ପାଇଁ ଆମ ସହିତ ରହିବେ ଆମର ପ୍ରତିନିଧିମାନେ, ତାଙ୍କ ପାଖକୁ ଯିବା ଏବଂ ତା ସହିତ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଆର୍କିଟେକ୍ଟ ସ୍ୱପ୍ନା ଦତ୍ତ ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଏ ଯେଉଁ ବର୍ଷା ବିତ୍ପତ୍ତି ଆମେ ଦେଖୁଛେ, ଇଏ ପ୍ରାକୃତିକ ନା ମନୁଷ୍ୟକୃତ? ଟ୍ୱିନ୍ ସିଟିର ଅବସ୍ଥା ଦେଖିକି ଆପଣ କ'ଣ ଆକଳନ କରୁଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା, ଏଇଟା ତ ନିହାତି ଭାବେ ମନୁଷ୍ୟକୃତ। କାରଣ ଆମର 1948 ମସିହାରେ ଯେତେବେଳେ ଭୁବନେଶ୍ୱର ପ୍ଲାନିଂ ହେଇଥିଲା, ଓଟୋ କୋନିସବର୍ଗର ତାର ପ୍ଲାନିଂ କରିଥିଲେ, ସେତେବେଳେ 40,000 ପପୁଲେସନକୁ ନେଇକି କରାହେଇଥିଲା, ଯୋଉଥିରେ କି ବେସିକାଲି ଏଇଟା ଗୋଟେ ମନ୍ଦିର ମାଳିନୀ ନଗରୀ, ଟେମ୍ପଲ ସିଟି ଭାବରେ ତାର ପ୍ଲାନିଂଟି କରାହେଇଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଛୋଟିଆ ଛୋଟିଆ ସେକ୍ଟର, ତାର artery road, main artery road ଗୋଟେ ରହିବ, ସେକ୍ଟର ଗୁଡ଼ା କନେକ୍ଟ ହେବ ଥ୍ରୁ ମାଇନର ରୋଡ୍ସ। ବହୁତ ଗୁଡ଼େ ଖାଲି ଜାଗା, ଓପେନ୍ ସ୍ପେସ୍, ଗ୍ରୀନ୍ ସ୍ପେସ୍ ସବୁ ଥିଲା, ଯୋଉଠିକି ପାଣିଟା ପର୍କୁଲେଟ୍ କରୁଥିଲା ଭିତରକୁ।
ଓକେ।
ଏବେ କିନ୍ତୁ ଏଥିରେ ଆପଣଙ୍କର ଦେଖିବେ, ଏବେ ପପୁଲେସନ ବଢିକି 12 ଲକ୍ଷ ଆରାଉଣ୍ଡ ହେଲାଣି ଭୁବନେଶ୍ୱରରେ।
ହୁଁ ହୁଁ ହୁଁ
ତ ନିହାତି ଭାବେ ଆମେ କହିପାରିବା ଏଇଟା ମନୁଷ୍ୟକୃତ ହିଁ, ଯେହେତୁ ଆମେ ଜାଣିବା ଯେ 2018 ପରେ ଆମର ରେନଫଲର ଗୋଟେ ପ୍ୟାଟର୍ନଟା ଚେଞ୍ଜ ହେଇଛି।
ହୁଁ ଆଜ୍ଞା।
ଆଗରୁ ଯେମିତି ଥିଲା ରେନଫଲର ପ୍ୟାଟର୍ନ, ଆପଣ ଦେଖିଥିବେ, ମାନେ 3-4 ଦିନ ଧରିକି ବର୍ଷା ହୁଏ, କିନ୍ତୁ ଅଳ୍ପ, ମାନେ ଆମର 100 ମିଲିମିଟରରୁ କମରେ ରୁହେ ବର୍ଷାଟା, କିନ୍ତୁ ଦିନ ଯାକ 2 ଦିନ 3 ଦିନ ଧରିକି କଣ୍ଟିନ୍ୟୁଅସ୍ ବର୍ଷା ହୁଏ।
ହୁଁ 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 କିନ୍ତୁ ଏବେ ମ୍ୟାଡାମ ବେଶୀ ଦିନ ବର୍ଷା ହଉନି, କିନ୍ତୁ ଯେବେ ହଉଛି ବାଦଲ ଫଟା ଭଳି ବର୍ଷା ହେଉଛି।
ସେଥିରେ କ'ଣ ନା ଆପଣ ହଠାତ୍ କି ଜମିଯାଏ ନାହିଁ ପାଣି। କିନ୍ତୁ 2018 ମସିହା ପରେ କ'ଣ ହେଇଛି ରେନଫଲ୍ ପ୍ୟାଟର୍ନ
ପାଖାପାଖି 259.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କାଲି ଗୋଟିଏ ଦିନରେ।
ବହୁତ ଜୋର।
ତ ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱର ଖାସ କରି ଯଦି ଆମେ ଦେଖିବା, ଏକ ପାହାଡ଼ ଥିଲା ବୋଲି କୁହାଯାଏ, ପାହାଡ଼କୁ କାଟି କାଟି ସହର ତିଆରି କରାଯାଇଛି।
ଆଜ୍ଞା, ସେ ଠିକ ଠିକ, ଆଜ୍ଞା ଆଜ୍ଞା,
ତ କୋଉଠି ନା କୋଉଠି ସେଥିପାଇଁ ତିଆରି ଶୈଳୀ ବି ସେମିତି ହେବା ଦରକାର କି? ଖାସ କରି ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା କଥା ମ୍ୟାଡାମ ମୁଁ ପଚାରୁଛି।
ନିହାତି ଆଜ୍ଞା, ଯେତେବେଳେ ତିଆରି ହୁଏ ଆମର ଅର୍ବାନାଇଜେସନ ବଢି ବଢି ଯିବ, ଆପଣ ସେତେ ଗ୍ରୀନ୍ ସ୍ପେସ୍ କମି କମିକା ଯିବ। ଏଗ୍ରିକଲଚରାଲ ଲ୍ୟାଣ୍ଡ ସବୁ, ଯେତେ ଗ୍ରୀନ୍ ଲ୍ୟାଣ୍ଡ ସବୁ କନଭର୍ଟ ହେଇଗଲା ହାର୍ଡ ଏରିଆରେ। ହାର୍ଡ ଏରିଆ ହେଲେ ଆମର ଯେତେବେଳେ ପାଣି ନିଷ୍କାସନ ହବାକୁ ବାଟ କାହିଁ? ତାପରେ ଯେତିକି ଆମର ଡ୍ରେନେଜ ଚ୍ୟାନେଲ ଗୁଡା ଥିଲା, ଯେତେ ଡ୍ରେନ୍ସ ଥିଲା, ନ୍ୟାଚୁରାଲ ଡ୍ରେନ୍ସ, ସେଗୁଡା ବି ଏବେ ଆଉ କାମ କରୁନାହିଁ। ମାନେ ଆଗରୁ ଏମିତି କରାହେଇଥିଲା ପ୍ଲାନିଂ ଯେ ଚନ୍ଦକା ଆଉ ଅପଲ୍ୟାଣ୍ଡରୁ, ଆପଣ ଯେମିତି କହିଲେ ପାହାଡ ଭଳିଆ ଉପର ଆସିକି ତଳ ମୁଣ୍ଡରେ, ତାପରେ ସବୁ ଡ୍ରେନରେ ଧୀରେ ଧୀରେ ପାଣିଟା ମିଶିବ। କିନ୍ତୁ ଏବେ ସବୁ ଡ୍ରେନ୍ ବ୍ଲକ୍ ହେଇଗଲାଣି ଏ ଯୋଉ ଇଲିଗାଲ କନଷ୍ଟ୍ରକ୍ସନରେ, ସବୁ ଏନକ୍ରୋଚମେଣ୍ଟରେ। ପ୍ଲସ୍ ଯେତିକି ଆମର ଟ୍ୟାଙ୍କ ଗୁଡା ଅଛି ସବୁ, ସେ ଟ୍ୟାଙ୍କ ଗୁଡା ବି ରୁ ବି ଆମର ରିଚାର୍ଜ ହେଇପାରୁନି ପାଣି। ତ ପାଣିଟା ଯିବ କେମିତି ତଳକୁ? ସେଥିପାଇଁ ନିହାତି ଭାବରେ ପାଣି ଜମି ରହିବ, ପାଣି ନିଷ୍କାସନ ହେଇପାରୁନାହିଁ।
ଆଜ୍ଞା, ଓକେ, ଆପଣଙ୍କ ପାଖକୁ ଫେରୁଛି ମ୍ୟାଡ଼ାମ। ଆମ ସହିତ ଯୋଡ଼ି ହେଉଛନ୍ତି ସିଲଭର ସିଟିରୁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ସ୍ମାର୍ଟ ସିଟିରୁ। ଓକେ, ଦୁଇ ଜଣ ପାଖକୁ ମୁଁ ଯିବି, କିନ୍ତୁ ପ୍ରଥମେ ଟିକେ ସ୍ମାର୍ଟ ସିଟିର ହାଲ ଜାଣିବା। ଏକ ନମ୍ବର ସ୍ମାର୍ଟ ସିଟି, ନିରଞ୍ଜନ, ସ୍ମାର୍ଟ ସିଟିର ସ୍ମାର୍ଟ ଦୁର୍ଦ୍ଦଶାକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିପାରୁନାହାନ୍ତି ପ୍ରଶାସନ ଏବଂ ତାର ଦୁର୍ଦ୍ଦଶାକୁ ଆପଣ ବେଶ ପାଖରୁ ଗ୍ରାଉଣ୍ଡ ଜିରୋରେ କେମିତି ଦେଖୁଛନ୍ତି, ଟିକେ କୁହନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରରେ ରେକର୍ଡ ପରିମାଣରେ ବର୍ଷା ହେଇଛି, ଆଉ ସେଇ ଅନୁପାତରେ ରେକର୍ଡ ସଂଖ୍ୟକ ଲୋକ ମଧ୍ୟ ଏଇ ବର୍ଷାରେ ହନ୍ତସନ୍ତ ହେଇଛନ୍ତି। ଏମିତି କୌଣସି ଏରିଆ ନାହିଁ ବା ଅଞ୍ଚଳ ନାହିଁ, ଭୁବନେଶ୍ୱର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଯୁଆଡ଼େ ଯାଆନ୍ତୁ, ବଡ଼ ବଡ଼ ଆପାର୍ଟମେଣ୍ଟ ଡୁପ୍ଲେକ୍ସ ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ମଇଳା ପାଣି ଏବଂ ମଳ ପାଣିରେ ହନ୍ତସନ୍ତ ହେଇଛନ୍ତି। ଏପରିକି ଘଣ୍ଟା ଘଣ୍ଟା ଧରିକି ଘରେ ମଇଳା ପାଣି ପଶିଛି, ମଳ ପାଣି ପଶିଛି, ନାଳ ପାଣି ପଶିଛି ଏବଂ ଖଟିଆ ଉପରେ ଲୋକ ରାତି ସାରା ଅନିଦ୍ରା ହେଇକି ରହିଛନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ଏଇ ଯେଉଁ ସତ୍ୟନଗର ଅଞ୍ଚଳ, ଯେଉଁଟାକି ଭୁବନେଶ୍ୱର ପୁରୁଣା ଭିଆଇପି ଅଞ୍ଚଳ, 34 ନମ୍ବର ୱାର୍ଡ଼ରେ ରହିଛନ୍ତି ସିନିୟର ସିଟିଜେନ୍ ମାନେ ରହିଛନ୍ତି। ସେମାନେ ତାଙ୍କ ଦୁଃଖ ବଖାଣିବେ, ଯେଉଁଟାକି ସ୍ମାର୍ଟ ସିଟି ଏବଂ ଦେଶର 1 ନମ୍ବର ସ୍ମାର୍ଟ ସିଟି, ସବୁ ସ୍ମାର୍ଟଲି ହେବା କଥା, କିନ୍ତୁ ବିଏମ୍ସି ଏବଂ ବିଡିଏର ଏ ଯେଉଁ ମନମୁଖୀ କାର୍ଯ୍ୟ ଏବଂ ଯେଉଁ ବିଡିଏ ଯେଉଁ ପ୍ଲାନିଂ ଆପ୍ରୁଭାଲ ଦେଉଛନ୍ତି, ରାତାରାତି ବଡ଼ ବଡ଼ ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ହେଇଯାଉଛି, କିନ୍ତୁ କ'ଣ ପ୍ଲାନିଂ ଅଛି, କିଭଳି ଆପ୍ରୁଭ୍ ହେଉଛି, ସେଥିପ୍ରତି କାହାର ନିଘା ରହୁନି। ଯେଉଁଥିପାଇଁ ଆଜି ସାଧାରଣ ଜନତା ଗୋଟିଏ ଘର କିଣିକି ସ୍ମାର୍ଟ ସିଟିରେ ରହିବା, ଯେତେବେଳେ ଆପଣ ଦେଖିଥିବେ ଯେଉଁ ଦୃଶ୍ୟ, ବିଭିନ୍ନ ଆପାର୍ଟମେଣ୍ଟରୁ ଏଇ ଯେଉଁ ଅଗ୍ନିଶମ ବିଭାଗର ଯବାନ ମାନେ ଓଡ୍ରାଫ ଡଙ୍ଗା ଲଗେଇ ବାହାର କରିଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କା ଦେଇକି ଭୁବନେଶ୍ୱରରେ ରହିବା ପାଇଁ ଆସିଥିଲେ ଲୋକ, ଏବେ ଗାଁ ମୁହାଁ ହେଇଛନ୍ତି ଲୋକ। କିଛି ନାଗରିକ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ କାଲି ଯୋଉ ବର୍ଷା ହେବା ଫଳରେ କ'ଣ ଆପଣଙ୍କ ଘରେ ପାଣି ପଶିଥିଲା?
ପଚାରନ୍ତୁ।
ଆମ ଘରେ ପାଣି ପଶିଛି। ସିନିୟର ସିଟିଜେନ୍ ମୁଁ ନିଜେ, ମୋର ପୁଅ ବୋହୂ ନାହାନ୍ତି, ମୁଁ ଏକା ଅଛି। ଘର ଭିତରେ ସାରା ପାଣି, ମଇଳା ପାଣି। ତାକୁ ସଫା କରିବ କିଏ? ସଫା କରିବା ବି ଲୋକ ନାହାନ୍ତି। ଆପଣ କ'ଣ ମାନେ ବୁଝୁଛନ୍ତି? କିଛି ତ ବୁଝୁନାହାନ୍ତି। ଖାଲି ଆସୁଛନ୍ତି, ରେକର୍ଡ଼ିଂ ନେଇଯାଉଛନ୍ତି, ଖବର ଶୁଣିକି ନେଇଯାଉଛନ୍ତି, କାମ ତ କିଛି କରୁନାହାନ୍ତି। ଆପଣ ଯଦି ନାଳରେ ପାଣି ଯାଉନି, ଆପଣ ତାକୁ ସ୍ଲାବ୍ ପକାଇ ତାକୁ ଇଏ ପିଲର କରି ତମେ ନେବେ ନା ଆଉ, ନ ନେଲେ କେମିତି କାମ ହେବ? ମୋ ଘରେ ଅଛି କିଏ? ମୋ ଘରେ ତ ପୁଅ ବୋହୂ ନାହାନ୍ତି, କେହି ନାହାନ୍ତି, ମୁଁ ଏକା ଅଛି ବୁଢ଼ୀ। କିଏ କଲା ପାଣି ବୋହିବ କିଏ?
କେମିତି ରହିଲେ କାଲି ରାତିରେ?
କାଲି ରାତିରେ ରହିଲୁ କ'ଣ, ଟେକି ହେଇକି ଆମେ ଖଟ ଉପରେ ବସିଥାଉ, ଆଉ କ'ଣ କରିବୁ? ଉପାୟ କ'ଣ? ଗୁହ ପାଣି ତ ଆମ ଧାନ
ଏଟା ତ ଏଇ ଯେଉଁ ପାଣି ଆସୁଛି ସବୁ ଆମର ମେଡ଼ିକାଲ, ସତ୍ୟନଗର ମେଡ଼ିକାଲ ସାଇଡ଼ରୁ ସବୁ ପାଣି ପଳେଇ ଆସୁଛି ଏଇ ତଳ ଏରିଆ ବୋଲି। ଏଇଥିରେ ପାଣି ଯିବାକୁ କୌଣସି ବାଟ ନାହିଁ। ସେ ବିଏମ୍ସି, ବିଡିଏ ସବୁ ପ୍ଲାନ୍ ଆପ୍ରୁଭ୍ କରିକିରି ସବୁ ଘର ଦ୍ୱାର କରିବାକୁ ଦେଇ ଦେଉଛନ୍ତି। କେଉଁଠି ନାଳ ଯିବାକୁ ରାସ୍ତା ନାହିଁ, କିଛି ନାହିଁ। ଆଉ ଏଇଗୁଡ଼ାକ ଯେଉଁ ହେଉଛି, ଆମେ କାଲି ପୁରା ପାଣିରେ ଭିଜିକିରି ରହିଛୁ।
ମ୍ୟାଡମ, ଇଏ ଗୋଟେ ସ୍ମାର୍ଟ ସିଟି, ଆପଣ ସ୍ମାର୍ଟଲି ସବୁ ସୁବିଧା ପାଇବା କଥା। ସ୍ମାର୍ଟଲି ଯେତେବେଳେ ରେକର୍ଡ ସଂଖ୍ୟକ, ରେକର୍ଡ ପରିମାଣରେ ବର୍ଷା ହେଲା, ରେକର୍ଡ ସଂଖ୍ୟକ ଲୋକ ମଧ୍ୟ ହଇରାଣ ହରକତ ହେଇଛନ୍ତି।
ଆମେ ତ ଏଇ ସତ୍ୟନଗର 34 ନମ୍ବର ୱାର୍ଡରେ ବହୁତ ହଇରାଣ ହଉଛୁ। ଏଠି ପାଣି ଏମିତି ଭର୍ତ୍ତି ହେଇଯାଉଛି, ଘର ଭିତରେ ପଶି ଯାଉଛି, ଆମେ ରହିପାରୁନୁ ଜମା। ଆଉ ଏଇ ଯୋଉ ଏରିଆରେ ଆପଣ ଦେଖେଇ ଦିଅନ୍ତୁ କେମିତି କ'ଣ ପାଣି, ବିଏମସି କିଛି ହିଁ କରୁନି।
ଗୋଟିଏ ପରିବାର 7 ମାସର ଶିଶୁକୁ ଧରିକି କେମିତି ଦୁର୍ଦ୍ଦଶାରେ ରହୁଥିଲେ ପାଣି
ନାଳ ଗୋଟେ ଅଛି ଯେ ନାଳରେ ପାଣି ଷ୍ଟକ୍ ହେଇକି ରହୁଛି ସବୁବେଳେ। ଆମେ ମାନେ ବେମାରୀ।
ଆଉ ବିଡିଏର ମଧ୍ୟ କର୍ତ୍ତବ୍ୟ ରହିଛି କି ନାହିଁ?
ଭିତରେ ନିଜ ଘରେ କିନ୍ତୁ ଅସୁରକ୍ଷିତ ଭାବେ, ତାର ଦୃଶ୍ୟ ମଧ୍ୟ ଆମେ ଆଜି ଦେଖେଇଛେ ନିରଞ୍ଜନ।
ବିଡିଏର ବି କର୍ତ୍ତବ୍ୟ ରହିଛି ଏପଟେ ଟିକେ ଆସିକି ଦୟା କରିକି ଆମକୁ ଟିକେ ଏଇ ଜିନିଷରୁ ମୁକ୍ତି କରାନ୍ତୁ।
ତେଣୁକରି ତାଙ୍କ ଦୁଃଖ ଆମେ ଅନୁମାନ କରିପାରିବା। ଓକେ ନିରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ପ୍ରଭାତ, ସିଲଭର ସିଟିରେ ଇଏ ଦୃଶ୍ୟ ନା ଆପଣଙ୍କ ପାଇଁ ନୂଆ ନା ମୋ ପାଇଁ ନୂଆ। ଆମେ ସବୁବେଳେ ପ୍ରତିବର୍ଷ ବର୍ଷା ସିଜନ ଆସିଲେ ଇଏ ଦୃଶ୍ୟ ଦେଖୁ। ସମସ୍ତଙ୍କ ଘରେ ହାଣ୍ଡି ଡେକ୍ଚି ଭାସେ ଏବଂ ଲୋକମାନେ ଖଟ ଉପରେ ବସି ବସି ଦିନ ବିତାନ୍ତି, ରୋଷେଇ କରିକି ଖାଇ ମଧ୍ୟ ପାରନ୍ତି ନାହିଁ। ଆଉ ଆଜି ତ ଆହୁରି ଦୁର୍ଦ୍ଦଶା ଯେ ଏସ୍ସିବି ହସ୍ପିଟାଲ ପରିସରକୁ ବି ପାଣି ପଶିଛି। ତ ପୁରା କଟକର ହାଲ କେତେ ବେହାଲ ଇଏ ବର୍ଷାରେ, ପ୍ରଭାତ କହିବେ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, କଟକ ସହର ସିଲଭର ସିଟି ସହର ଏବଂ ଏ ସହରରେ ଆପଣ ଜାଣିଛନ୍ତି କଥା ଅଛି, କଟକରେ ବେଙ୍ଗ ମୁତିଲେ ପାଣି। କାରଣ ଯେଉଁ କଟକର ଯେଉଁ ପରିକଳ୍ପନା ହୋଇଛି, କଟକର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ତାକୁ ଦେଖିଲେ ପାଣି ହଠାତ୍ ଜଳ ନିଷ୍କାସନ ହୋଇପାରେ ନାହିଁ। ଏବଂ ଯାହା ଆପଣ କହୁଥିଲେ, ସାଥୀ ନିରଞ୍ଜନ ମଧ୍ୟ ଭୁବନେଶ୍ୱରରୁ ଦେଖାଉଥିଲେ, କଟକ ସିଲଭର ସିଟିରୁ ଯେଉଁ ରୋଗ ଡେଇଁ ଯାଇଛି, ବର୍ତ୍ତମାନ ଜଳବନ୍ଦୀ ରୋଗ ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିକି ଡେଇଛି। କିନ୍ତୁ କଟକରେ ଯେଉଁ ଚିତ୍ର ଥିଲା ଆଗରୁ, ଏବେ ମଧ୍ୟ ସେଇ ଚିତ୍ର ଅଛି। ଦେଖନ୍ତୁ, ସତ୍ତା ପରିବର୍ତ୍ତନ ହେଇଛି, ରାଜନୈତିକ ଲୋକ ପରିବର୍ତ୍ତନ ହେଇଛନ୍ତି, ଅଫିସର ପରିବର୍ତ୍ତନ ହେଇଛି, ମ୍ୟୁନିସିପାଲିଟିରୁ ମହାନଗର ନିଗମ ହେଇଛି, କିନ୍ତୁ ଜଳବନ୍ଦୀ ଅବସ୍ଥା ଯାହା କଟକ ସହରର ଏପର୍ଯ୍ୟନ୍ତ ସୁଦ୍ଧା ସେଥିରୁ ମୁକୁଳି ପାରୁନାହାନ୍ତି କଟକବାସୀ। ଏବଂ ଆପଣ ଯାହା କହୁଥିଲେ, ଆମେ ଅଛୁ ମଙ୍ଗଳାବାଗ ରୋଡ଼ରେ, ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଇଏ ହେଉଛି ମଙ୍ଗଳାବାଗ ରୋଡ଼ର ଚିତ୍ର। ଦେଖନ୍ତୁ, ଏଇ ବାଟ ଦେଇ ପ୍ରତିଦିନ ହଜାର ହଜାର ରୋଗୀ ଆଟେଣ୍ଡାଣ୍ଟ ମେଡ଼ିକାଲକୁ ଯାଇଥାନ୍ତି ଏବଂ ଯେହେତୁ ମଙ୍ଗଳାବାଗ ଅଞ୍ଚଳ ହେଉଛି, ରାଣୀହାଟ ଅଞ୍ଚଳ ହେଉଛି ମେଡ଼ିକାଲର ଗୋଟିଏ ବଡ଼ ହବ୍, ଏ ଜାଗାରେ ବହୁତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ତା ସହିତ ପଲିକ୍ଲିନିକ୍ ଅଛି, ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି ଏବଂ ପାଥୋଲାବ୍ ମଧ୍ୟ ଅଛି। ପ୍ରତିଦିନ ହଜାର ହଜାର ଲୋକ ଏ ଜାଗାକୁ ଆସନ୍ତି। ଏବଂ ଯେଉଁ ବର୍ଷା ଗତକାଲି ରାତିରେ, ଗତକାଲି ସନ୍ଧ୍ୟାବେଳେ ହେଇଥିଲା, ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଏ ଜାଗାରେ ଜମିଥିଲା। ଚିନ୍ତା କରନ୍ତୁ, ଗୋଟିଏ ରୋଗୀଟିକି ନେଇକି ଯେତେବେଳେ ତାର ଆଟେଣ୍ଡାଣ୍ଟ ଆସୁଥିବ, କେଉଁଭଳି ଅବସ୍ଥାରେ ଆସୁଥିବ। ଏବଂ ମୁଁ ଯାହା ମଧ୍ୟ କହୁଥିଲି ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ରେଡ଼ିଏସନ୍ ଅଙ୍କୋଲୋଜି ଭିତରେ ପାଣି ପଶିଥିଲା ଏବଂ ସେ ଜାଗାରେ ମଧ୍ୟ ରୋଗୀମାନେ ଗୋଡ଼ ଟେକି ବସିଲେ ଦୀର୍ଘ ସମୟ ଧରି, କ୍ୟାନ୍ସର ରୋଗୀ। ଏବଂ ତା ସହିତ ସିଟି ସ୍କାନ୍, ଆଞ୍ଚଳିକ ନିଦାନ କେନ୍ଦ୍ରରେ ମଧ୍ୟ ପାଣି ପଶିଥିଲା ଏବଂ ଗୁରୁତର ରୋଗୀମାନଙ୍କୁ ବଡ଼ ଷ୍ଟ୍ରେଚରରେ, ହ୍ୱିଲ୍ ଷ୍ଟ୍ରେଚରରେ ଆଣିକି ସେଇ ପାଣି ଭିତରେ ନେବାକୁ ପଡ଼ିଲା। ଇଏ ଯେଉଁ ଚିତ୍ର କଟକ ସହର, ଏ ଚିତ୍ର ଆପଣଙ୍କ ପାଇଁ ନୂଆ ନୁହେଁ, ମୋ ପାଇଁ ନୂଆ ନୁହେଁ, କଟକ ବାସିନ୍ଦାଙ୍କ ପାଇଁ ନୂଆ ନୁହେଁ। କିନ୍ତୁ ଏ ଚିତ୍ର ବଦଳିବ କେବେ? କାରଣ କଟକ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରିବା କଥା, ଜଳବନ୍ଦୀ ସମସ୍ୟାରୁ ଲୋକ ରହିବେ ନାହିଁ। ଯେଉଁ ସରକାର ଆସୁଛି, ଯେଉଁ ମେୟର ଆସୁଛନ୍ତି, ଯେଉଁ କମିଶନର ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ପ୍ରାଥମିକତା ରହୁଛି ତାଙ୍କର କଟକ ସହରକୁ ଜଳମୁକ୍ତ କରିବେ। କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି। ଲୋକମାନେ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥା ଭୋଗୁଥିଲେ, ଆଜି ମଧ୍ୟ ସେଭଳି ଅବସ୍ଥା ଭୋଗୁଛନ୍ତି। ସହରରେ ବିଭିନ୍ନ ଜାଗାରେ ଭଲଭ ପମ୍ପ ଲାଗିଛି, ସହରର ବିଭିନ୍ନ ଜାଗାରେ ମଟର ପମ୍ପ ଲାଗିଛି, ଜଳ ନିଷ୍କାସନ ହେଉଛି। କିନ୍ତୁ ଜଳ ନିଷ୍କାସନ ହେଉଛି କେଉଁଠୁ, ପାଣି ଯାଉଛି କେଉଁଠୁ? ଯଦି ପାଣି ଯାଉଥାନ୍ତା ତାହେଲେ ଦୀର୍ଘ ସମୟ ଧରି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଏଭଳି ସ୍ଥିତିରେ ରହୁନଥାନ୍ତେ, ଯାହା ଜଣେ ମହିଳା ମଧ୍ୟ କିଛି ସମୟ।
କାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା ପ୍ରଭାତ, ଅନେକ ଜାଗାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। କଟକରେ ଡ୍ରେନେଜ ସ୍ୱରେଜ ବ୍ୟବସ୍ଥା ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହୋଇପାରୁନାହିଁ, ଯାହାର ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି ଟିକିଏ ବର୍ଷା ହେଲେ।